ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 72,049 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 986 ମୃତ। ସେପଟେ ରାଜ୍ୟର 30 ଜିଲ୍ଲାରୁ 2995 ଆକ୍ରାନ୍ତ ଚିହ୍ନଟ ଓ 18 ମୃତ। ଖୋର୍ଦ୍ଧାରୁ ସର୍ବାଧିକ। ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ ଦୁଇ ମହିଳାଙ୍କ ନାମ ଘୋଷଣା। ଇମାନୁଏଲ କାରପେଣ୍ଟିୟର ଓ ଜେନିଫର ଏ ଡୋଡନାଙ୍କୁ ଜେନୋମ୍ ମେଥଡ ପାଇଁ ମିଳିବ ପୁରସ୍କାର। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଲକ୍ଷେ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ରିୟାଙ୍କୁ ଜାମିନ ପ୍ରଦାନ କଲେ ବମ୍ବେ ହାଇକୋର୍ଟ। ମୁମ୍ବାଇ ବାହାରକୁ ଯିବା ପାଇଁ ଅନୁମତି ମାଗିବା ସହ ପାସପୋର୍ଟ ଦାଖଲ କରିବାକୁ ବମ୍ବେ ହାଇକୋର୍ଟର ନିର୍ଦ୍ଦେଶ। ହାଥରସ ଗଣଦୁଷ୍କର୍ମ ମାମଲାର ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ ମିଳିଲା ଆଉ 10 ଦିନର ମହଲତ। କାଲି ପୀଡ଼ିତାଙ୍କ ଗାଁରେ ହୋଇଥିଲା ଯାଞ୍ଚ। ସେପଟେ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗରେ ଥିଲେ କି ଅଭିଯୁକ୍ତ? ଫୋନ୍ କଲ୍ ନେଇ ବଢ଼ିଲା ସସ୍ପେନ୍ସ। ରାଜ୍ୟ ବିଧାନସଭାରେ ପାରିତ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍କୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ବିକ୍ଷୋଭ। ଖଲିକୋଟ କଲେଜ ସମ୍ମୁଖରେ ସଂଗଠନ ପକ୍ଷରୁ ପ୍ରତିବାଦ ସହ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ର ନକଲ ଦାହ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପେଟ୍ରୋଲିଂ ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ। ଗତ 24 ଘଣ୍ଟା ମଧ୍ୟରେ ବ୍ରହ୍ମପୁର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ 136 ଜଣ ଚାଳକଙ୍କଠାରୁ 68,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ ମାସ୍କ ବ୍ୟବହାର କରୁନଥିବା 23 ଜଣ ଅମାନିଆଙ୍କଠାରୁ 46,000 ଟଙ୍କାର ଫାଇନ୍ ଆଦାୟ। ହୁତୁ ହୁତୁ ହୋଇ ଜଳିଲା ଭୁବନେଶ୍ୱର ରାଜଭବନରେ ଥିବା ପେଟ୍ରୋଲ ପମ୍ପ। ସ୍ଥାନୀୟ ଲୋକଙ୍କୁ ସନ୍ଧ୍ୟା ଯାଏଁ ଘରୁ ନ ବାହାରିବାକୁ ପ୍ରଶାସନର ପରାମର୍ଶ। ସେପଟେ ଆହତ ବ୍ୟକ୍ତିଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକଣା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଦୁର୍ଗାପୂଜା ପାଳନ କରିବା ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ଭକ୍ତଙ୍କୁ ଦର୍ଶନ ମନା ଥିବା ବେଳେ ପୂଜା ମଣ୍ଡପରେ ରହିପାରିବେ ମାତ୍ର 7 ଜଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 11ରୁ 13 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ସେପଟେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଇପିଏଲ୍ ଟକ୍କରରେ ଆଜି ଚେନ୍ନାଇ ସୁପର କିଙ୍ଗ ଓ କୋଲକାତା ନାଇଟ୍ ରାଇଡର୍ସର ମୁକାବିଲା। ବିଜୟ ଲକ୍ଷ୍ୟରେ ଉଭୟ ଟିମ୍।